ସମ୍ଭାବ୍ୟ ବାତ୍ୟା ଏବେ ଗଞ୍ଜାମର ଧାନ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି। ଏବେ ଧାନର ପୁଡ଼ା ଧରିବା ସମୟ। ଆଉ କିଛି ଦିନ ପରେ ଧାନ ପାଚିଥାନ୍ତା ଓ ଧାନକୁ ଅମଳ କରି ଘରକୁ ଆଣିଥାନ୍ତେ। ହେଲେ ଏବେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମ୍ପୂର୍ଣ୍ଣ ଚିନ୍ତାରେ ଚାଷୀ। କାରଣ ଅଧିକ ବର୍ଷା ହେଉ କି ଅଧିକ ପବନ, ଉଭୟ ଧାନକୁ ବିପଦକୁ ଆଣିପାରେ। ବର୍ଷା ସହ ପବନ ହେଲେ ଧାନ ଗଛ ଜମିରେ ଲୋଟିଯିବ ଓ ଧାନର ପୁଡ଼ା ମଧ୍ୟ ନଷ୍ଟ ହୋଇଯିବ, ଯାହାଦ୍ୱାରା ଧାନ ବାଳୁଙ୍ଗ ହୋଇ ପ୍ରଭୂତ କ୍ଷତି ହେବ। କେତେ ସ୍ଥାନରେ ଧାନ ପାଚିଲାଣି, ହେଲେ ଜମିରେ ପାଣି ଜମି ରହିଥିବାରୁ ତାହାକୁ କାଟି ଘରକୁ ଆଣିବା ମଧ୍ୟ ସମ୍ଭବ ହେଉନି। ଆଉ କିଛି ଦିନ ପରେ ଜମିରେ ହସୁଥିବା ସୁନାର ଫସଲକୁ ଅମଳ କରି ଚାଷୀ ପରିବାର ମୁହଁରେ ଦାନା ଦେଇଥାନ୍ତା। ହେଲେ ଏହି ସମ୍ଭାବ୍ୟ ବାତ୍ୟା ଦାନା ଏବେ ଚାଷୀଙ୍କ ମୁହଁରୁ ହସ ଉଡ଼ାଇ ଦେଇଛି। ତଥାପି ଚାଷୀ ଏବେ ଜମିରେ କାଳେ ବର୍ଷା ହେଲେ ପାଣି ଜମିଯିବ, ସେଥିପାଇଁ ଜମିର ହିଡ଼ କାଟିବା ସହ ସତର୍କ ରହିଛନ୍ତି।
ଜାଣ।
ଭୀମସେନ ପାତ୍ର। ଆମର ଜମି ସବୁ ଏକରେ ପରେ ଅଛି।
ହଁ।
ଆଉ ଜମି ଧାନ ଭଲ ହେଇଥିଲା।
ହଁ।
ପୁଡ଼ା ବି ପୁଡ଼ା ସମୟଟା ଏଇଟା। ଆଉ ଫୁଲ ଉଡ଼ୁଛି, ଧାନ ବାହାରୁଛି ଏବେ। ଆଉ ଏବେ ଯେ ଏଇ ଯେଉଁ ଦାନା ଆସିଛି, ଆମର ବି ଦାନା କଟିଯିବ।
ହଁ।
ଆଉ ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଯିବ। କ'ଣ ପାଇଁ ଏଇ ଯେଉଁ ପାଣିମଗ୍ନ ଏରିଆ, ପାଣି ପୁରା ସମ୍ପୂର୍ଣ୍ଣ ରୂପେ ପାଣି ଜଳମୟ ହେଇଯିବ। ଆଉ ଜଳ ନିଷ୍କାସନର ସୁବିଧା ନାହିଁ।
ହଁ।
ଆଉ ଏ ଯେଉଁ ପୁଡ଼ା ଜମି ଆଉ ପୁଡ଼ା ଧାନ ଯେଉଁ ବାହାରିବ, ଇଏ ସମ୍ପୂର୍ଣ୍ଣ ରୂପେ ତଳ ପଡ଼ି ଖତ ହେଇଯିବ। ଆଉ କୌଣସି ସୁବିଧା ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଯିବ। ଆଉ ଇଏ ପାଣିର ନିଷ୍କାସନର ସୁବିଧା ନାହିଁ। ଆସିଲା ବାତ୍ୟା ଯେ ପ୍ରକୋପ ହେଲା, ଚାଷୀର ଆଉ କୌଣସି ଉପାୟ ନାହିଁ। ସେ ମୁଣ୍ଡରେ ହାତ ଧରି ବସି। ଆଉ ଉପରେ ଏକା ଆମ ସମସ୍ତଙ୍କର ନିର୍ଭର। ଆଉ ସରକାର ଯାହା କିଛି କ'ଣ ଗୋଟେ ପଦକ୍ଷେପ ନେଲେ କ'ଣ ଗୋଟେ ହେବ। ଆଉ ଆମେ ଆଉ କିଛି କ'ଣ କହିପାରିବୁ?
ଯୁଗଣ ଲାଗିବ।
ଚାଷ
4 ଏକର ଜମି ଚାଷ କରିଛି। ଧାନ 16 ଖନ୍ଦା ଆସିଛି। କିନ୍ତୁ ବର୍ଷାକୁ ଟିକେ ଭୟ ହେଇକିରି ରହିଛୁ। ଯଦି ବର୍ଷା ପବନ ଆସିବ ହେରି ବୋଇଲେ ସବୁ କ୍ଷତି ହେବ, ଆଉ ପୁରା ଫାଟିଯିବ, ପାଚଲା ଧାନ ନଷ୍ଟ ହେଇଯିବ। ଆଉ ସିଧା ବର୍ଷା ଯଦି ଆସିବ ବୋଇଲେ କୌଣସି କ୍ଷତି ହେବନି। ଆଉ ଲଗୁଦି ପିଡ଼ିଆ ପାଣି ଲଗୁଦି ସବୁ ବିଶେଷ ହେଇଛି।
ପିଡ଼ିଆ?
ଆଉ କ'ଣ କରିବୁ, କଷ୍ଟ ଆଜ୍ଞା ଆମକୁ। ଆଉ ମେଘ ଯଦି ବର୍ଷିବ ହେଲେ ଆଉ ଆପଣ କ'ଣ କରିବେ? ଆମେ କଷ୍ଟରେ ଆଜ୍ଞା ମରିବୁ, ଖନ୍ଦ ନଷ୍ଟ ହେଇଯିବ। ଆମେ ଚଳିବାଟା ବର୍ଷଟା ଯାକ ଆଉ ଥରେ କଷ୍ଟ, ଆଉ ଥରେ ଚାଷ ପାଣିକି ଆଉ ଥରେ ପଇସା ପତ୍ର ନଗଦି ଏମିତି ଖର୍ଚ୍ଚ କରିବାଟା ଆଉ ଥରେ କଷ୍ଟ ହେବ ଆମକୁ। ଆଉ
ବନ୍ୟା ବାତ୍ୟା ହେଲେ ଆଜ୍ଞା ସବୁ କ୍ଷତି ହେଇଯିବ। ଯଦି ବନ୍ୟା ବାତ୍ୟା ନ ହେଇକିରି ବର୍ଷା ଯଦି ହେଲା ବୋଇଲେ ଧାନ କିଛି କ୍ଷତି ହେବାର ନାହିଁ। ପବନ ହେଲେ ସବୁ ପଳେଇବ, ସବୁ ନିପାତ କରିଦେବ। ପୁଡ଼ା ହେବା ଧାନର ପୁଡ଼ା ଫଟେଇକିରି ଫୁଲ ଝଡ଼େଇକିରି ପୁରା ଅଗାଡ଼ି କରିବ। ପାଚଲା ଧାନ ପୁରା ତଳେ ପଡ଼ିକିରି ବର୍ଷା ହେଇଗଲେ ସବୁ ଖତ କରିଦେବ। ବର୍ଷା ପବନ ନହେଲେ, ଖାଲି ବର୍ଷା ଯଦି ହେଲା ବୋଇଲେ ଧାନ କିଛି ଅସୁବିଧା ହେବନି। 4 ଦିନ 8 ଦିନ ବର୍ଷିଲେ ହେଲେ ଧାନ କିଛି କ୍ଷତି ହେବାର ନାହିଁ। ଖାଇବା ବୋଇଲେ ସେଇଟା ଯଦି ଚାଷୀ କୂଳ ଭାସିଗଲେ ବୋଇଲେ ସରକାର କିଛି କିଛି ସାହାଯ୍ୟ କରିବେ ଆଉ ଚଷା କୂଳକୁ। ଆଉ ନହେଲେ କେମିତି ବଞ୍ଚିବେ ସେମାନେ? ସବୁ ତ ସାରି ସରେଇକିରି ପିଡ଼ିଆ ପାଣି ସବୁ ଲାଗି ଲଗୁଦି କରିଦେଲେ।
ଦୁର୍ଯ୍ୟୋଧନ ବେହେରା। କୃଷକମାନଙ୍କର ଖାଦ୍ୟ ପାଣି ସବୁ କ୍ଷତି ହେବ। ଆଉ ଧାନ ପଡ଼ିଯିବ, ଆଉ କିଛି ହେବନି। ବର୍ଷା ହେଲେ ମଧ୍ୟ କେଶରୀ ଝଡ଼ିଯିବ, କିଛି ହେବନି। ଖାଲି ଅଗାଡ଼ି ହେଇଗା ଅଗାଡ଼ି ନେଇ ଖାଉ କି ଆମେ? ବିଲରେ ଯାହା ପୋତି ଦେବୁ। ଆଉ ଏ ବହୁତ ଚିନ୍ତା। ଏବେ ତ ମଜୁରୀ ହେଇଗଲା 300 ଟଙ୍କା। 300 ଟଙ୍କା ହେଲେ ଆମର 6-7 ଜଣ ଜମିରେ 30,000 ଟଙ୍କା ଖର୍ଚ୍ଚ କରିବୁ। 30 ପଇସା ଆଇବନି ବୋଲେ ଆମେ କ'ଣ କରିବୁ କୁହ? ଆଉ ମନସୁ ବିଲରେ ଗଦା କରି ନିଆଁ ମାରିଦେବୁ, ହେବନି ତ ସବୁ ଆଣିକି ଖର୍ଚ୍ଚ କରିକି କ'ଣ କରିବୁ? ଏମିତି ଗୋଟେ ବର୍ଷ ହେଇଥିଲା ଏ 7 ବର୍ଷ ତଳେ।
ହଁ।
ଏବେ ଯାହା ବିଲରେ ରହିଲା।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.